ନମସ୍କାର ବନ୍ଧୁଗଣ, ମୁଁ ଶ୍ରଦ୍ଧା BMKS plus channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ସ୍ମରଣ ଶକ୍ତି ବଢ଼ାଇବାର 4ଟି ସରଳ ଉପାୟ। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିଛନ୍ତି, ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ବା ସବସ୍କ୍ରାଇବ୍ କରିପାରିନାହାନ୍ତି, ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଏହି ଚ୍ୟାନେଲ ତରଫରୁ ବହୁ ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ଆଜିକାଲି ପ୍ରାୟତଃ ବିଷାକ୍ତ ଖାଦ୍ୟ ପାନୀୟ ଯୋଗୁଁ ଶରୀରର ମସ୍ତିଷ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାଫଳରେ ମସ୍ତିଷ୍କ ଦୁର୍ବଳ ହେବାରେ ଲାଗିଛି ଏବଂ ସ୍ମରଣ ଶକ୍ତି କମିଯାଉଛି। ଯେଉଁଥିପାଇଁ ଆଜିକାଲି ପିଲାମାନଙ୍କର କୌଣସି କଥା ହେଉ ବା ପାଠ କିଛି ବି ମନେ ରହୁନି। ଯେତେ ଘୋଷିଲେ କି ଯେତେ ପଢ଼ିଲେ ମଧ୍ୟ ପାଠ ଆଦୌ ହେଉନାହିଁ। ଫଳରେ ପରୀକ୍ଷାରେ ପିଲାଙ୍କର କମ୍ ରେଜଲ୍ଟ ହେଉଛି। ଏମିତିକି ଆଜି ଯେକୌଣସି କଥା କହୁଛନ୍ତି, କାଲିକି ତାହା ମଧ୍ୟ ଭୁଲି ଯାଉଛନ୍ତି। ଏଥିପାଇଁ ପ୍ରାୟତଃ ସମସ୍ତେ ଚିନ୍ତିତ ହେଉଛନ୍ତି। ତେଣୁ ଏସବୁ ଚିନ୍ତାରୁ ଆପଣ କିପରି ମୁକ୍ତି ପାଇବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ 4ଟି ସହଜ ଉପାୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଆସନ୍ତୁ ଏହି ବିଷୟଟିକୁ ଆଲୋଚନା କରିବା। ପ୍ରଥମ ହେଉଛି ସେଓ। ନିୟମିତ ଦିନକୁ ଗୋଟିଏ ସେଓ ଖାଇ କପେ ଗାଈ କ୍ଷୀର ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ, କାରଣ ସେଓରେ calcium, protein, vitamin E, B1, B2 ଇତ୍ୟାଦି ପ୍ରଚୁର ପରିମାଣରେ ରହିଛି, ଯାହା ଆମ ମସ୍ତିଷ୍କକୁ ସକ୍ରିୟ କରିଥାଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ଦ୍ୱିତୀୟରେ ଗାଜର। ନିୟମିତ ସକାଳୁ କପେ ଗାଜର ରସ ପିଇଲେ କିଛି ଦିନରେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଗାଜରରେ ମଧ୍ୟ calcium, protein, vitamin A, B O B2 ରହିଛି। ତୃତୀୟରେ ବିଟ୍। ସକାଳେ ଓ ସନ୍ଧ୍ୟାରେ ଦିନକୁ ଦୁଇଥର କପେ ଲେଖା ବିଟ୍ ରସ ପିଇଲେ ସ୍ମରଣ ଶକ୍ତି ବଢ଼ିବା ସହ ମାନସିକ ଦୁର୍ବଳତା ଭଲ ହୁଏ, ମୁଣ୍ଡ ଥଣ୍ଡା ମଧ୍ୟ ରହେ। ଏବଂ ଚତୁର୍ଥରେ ଟମାଟୋ। ନିୟମିତ ସକାଳୁ କପେ ଲେଖା ଟମାଟୋ ରସ ପିଇଲେ ସ୍ମରଣ ଶକ୍ତି ବଢ଼ିବା ସହ ମସ୍ତିଷ୍କ ଦୁର୍ବଳତା ଓ ଚିଡ଼ଚିଡ଼ା ସ୍ୱଭାବ ଭଲ ହୁଏ, କାରଣ ଟମାଟୋରେ ଭିଟାମିନ୍ ଏ, ଇ ଓ B2 ଇତ୍ୟାଦି ରହିଛି, ଯାହା ଆମ ମସ୍ତିଷ୍କ ପାଇଁ ଲାଭଦାୟକ। ଏହିପରି ଭାବରେ ଆପଣ ନିୟମିତ ଏକ ମାସ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଉପାୟ ପ୍ରୟୋଗ କରନ୍ତୁ, ଆପଣ ଏହାର ଉପକାରିତା ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଆଜିର ବିଷୟଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଯଦି ଏହି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।